ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 29, ତାମାନେ ଅକ୍ଟୋବର 29 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ଆପଣ ସମସ୍ତେ ଜାଣନ୍ତି। ଆଉ ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହେବ ବା ଶକ୍ତିଶାଳୀ ମଧ୍ୟ ହେବ। ତା ଛଡ଼ା ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ଆଉ ଗୋଟେ ଆସୁଛି କି ନଭେମ୍ବର ମାସ ପ୍ରଥମ ସପ୍ତାହରେ ଆଉ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି। ତ କେଉଁଠି ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି, କେଉଁ ଆଡ଼କୁ ତାର ଗତି ରହିବ, ଆଉ କ'ଣ ପ୍ରଳୟ କରିପାରେ, ଆଉ ଦୁଇଟି ବାତ୍ୟାର କ'ଣ ଲେଟେଷ୍ଟ ଅପଡେଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଏକ୍ୟୁ ୱେଦର ତରଫରୁ ଆଉ ସ୍କାଇମେଟ୍ ୱେଦର ଅପଡେଟ୍ ତରଫରୁ କି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଟ୍ରପିକାଲ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା, ଯାହାର ନାଁ ମୋଲାବ, ପୋଲାଣ୍ଡରେ ବହୁତ କିଛି ପ୍ରଳୟ କଲା, ଆପଣମାନେ ସମସ୍ତେ ଜାଣନ୍ତି। ତା ଛଡ଼ା ଏହା ଆହୁରି ସମୁଦ୍ର ମଧ୍ୟରେ ଅଧିକ ଘନୀଭୂତ ହେଉଛି। ତାମାନେ ଆଜି କିମ୍ବା ଆସନ୍ତାକାଲି ଭୋର ମଧ୍ୟରେ ସିଏ ଭିଏତନାମରେ ଲ୍ୟାଣ୍ଡଫଲ୍ କରିବ, ସେଠି ମଧ୍ୟ ତାଣ୍ଡବ କରିବାର ସମ୍ଭାବନା ଅଛି। ତା ଛଡ଼ା କ'ଣ ଓଡ଼ିଶା ସହିତ ତାର କନେକ୍ସନ୍ ଅଛି? ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିଯିବ, ତାର ରେମିନେଣ୍ଟ ବା ତାର ଅବଶିଷ୍ଟାଂଶ ଆସିକି ଉତ୍ତର ବଙ୍ଗୋପସାଗରରେ ମିଶିବ, ଯାହାର ପ୍ରଭାବରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଉତ୍ତର ବଙ୍ଗୋପସାଗର ମାନେ ସେମ୍ ସେଇ ଆଣ୍ଡାମାନ ସାଗରରେ ଆସିକି ମିଶିବ, ଯାହାର ପ୍ରଭାବରେ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହୋଇଯିବ। ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଧୀରେ ଧୀରେ ଘନୀଭୂତ ହେବ ଆଉ ଉତ୍ତର ପଶ୍ଚିମ ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ। ତାମାନେ ଆମ ଓଡ଼ିଶା ମୁହାଁ ହେବ, ଓଡ଼ିଶା, ପଶ୍ଚିମବଙ୍ଗ, ସେମ୍ ସେଇ ବାଂଲାଦେଶ ମୁହାଁ ହେବ। ଯେତେବେଳେ ଲଘୁଚାପଟି କ୍ରିଏଟ୍ ହେବ, ଯାହା କିଛି ଆଶଙ୍କା କରାଯାଉଛି, ଶୁକ୍ରବାର ସକାଳ ସୁଦ୍ଧା ତାହା ଲଘୁଚାପରେ ପରିଣତ ହୋଇଯିବ। ଲଘୁଚାପରେ ପରିଣତ ହେଲା ପରେ ତାହା ଧୀରେ ଧୀରେ ଘନୀଭୂତ ହେବ ଆଉ ଉତ୍ତର ପଶ୍ଚିମ ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ବର୍ଷା ଏମିତି 3ରୁ 4 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ଦେଖିବା ପାଇଁ ମଧ୍ୟ ମିଳିବ। ତା ଛଡ଼ା ଲଘୁଚାପଟି ଯେତେବେଳେ ସୃଷ୍ଟି ହୋଇଯିବ, ତାର ଆହୁରି କ୍ଲିୟର ଭିଜୁଆଲ ଆସିପାରିବ କି ଲଘୁଚାପଟି ଆହୁରି କେତେ ବଳ ଗୋଟେଇବ, କେତେ ଭୟଙ୍କର ରୂପ ନେବ, ପର୍ଟିକୁଲାର ଦିଗ ତାର କେଉଁ ଦିଗକୁ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ। ତା ଛଡ଼ା ଏଥିମଧ୍ୟରେ ଆଉ ଏକ ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଏକ୍ୟୁ ୱେଦର ତରଫରୁ କି ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଆଉ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ନାଁ ରହିବ ଗୋନି। ମେରିନା ଦ୍ୱୀପପୁଞ୍ଜ ପାଖରେ ଏହା ସୃଷ୍ଟି ହେବ। ଏହା ଧୀରେ ଧୀରେ ଯେଉଁ ଡିରେକ୍ସନରେ ବର୍ତ୍ତମାନ ମୋଲାବ ଅଛି, ସେମ୍ ସେଇ ଡିରେକ୍ସନରେ ଯିବ, ପୁଣି ସେଇ ପୋଲାଣ୍ଡରେ ହିଟ୍ କରିବ। ହିଟ୍ କଲା ପରେ ଭିଏତନାମ ଆଡ଼କୁ ଗତି କରିବ। ଯଦି ତାହା ବି ମଧ୍ୟ ଭିଏତନାମରେ ଲ୍ୟାଣ୍ଡଫଲ୍ କରୁଛି ବା ସ୍ଥଳଭାଗ ଛୁଁଛି, ତାର ଅବଶିଷ୍ଟାଂଶ ପ୍ରଭାବରେ ପୁଣି କିଛି ଲଘୁଚାପ ସୃଷ୍ଟି ହେବାର ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଏତେ ଆଗରୁ ଆକଳନ କରିବାଟା ଠିକ୍ ନୁହେଁ। କିନ୍ତୁ ଅପଡେଟ୍ ଅନୁସାରେ ଆଉ ଗୋଟେ ବାତ୍ୟା ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି ପ୍ରଶାନ୍ତ ମହାସାଗରରେ। ଯଦି ସୃଷ୍ଟି ହେଲା, ଇନଡାଇରେକ୍ଟଲି କନେକ୍ସନ୍, ଯେମିତିକି ମୋଲାବର ଇନଡାଇରେକ୍ଟଲି କନେକ୍ସନ୍ ରହୁଛି, ଯେଉଁ ଲଘୁଚାପଟି ଅକ୍ଟୋବର 29ରେ ସୃଷ୍ଟି ହେବ, ମୋଲାବ ସୃଷ୍ଟି ହେଲା ଯୋଗୁଁ ତାର ଅବଶିଷ୍ଟାଂଶରେ ଅକ୍ଟୋବର 29 ତାରିଖରେ ଲଘୁଚାପ ସୃଷ୍ଟି ହେବ, ଯାହାକି ଆମ ଓଡ଼ିଶାରେ ପୁଣି ବର୍ଷା ହେବା ପାଇଁ ଯିବ। କିନ୍ତୁ ଏବେ ସୁଦ୍ଧା କ୍ଲିୟର ଭିଜୁଆଲ୍ ଆସିନି କି ଲଘୁଚାପଟି କେତେ ଭୟଙ୍କର ରୂପ ନେବ। ତା ଛଡ଼ା ଭୟଭୀତ ହେବା ଆବଶ୍ୟକ ନାହିଁ, ଆଶଙ୍କିତ ହେବା ଆବଶ୍ୟକ ନାହିଁ। ଆମ ଓଡ଼ିଶା ଉପରେ ଦୁଇଟି ବାତ୍ୟା ନାହିଁ କିମ୍ବା ବାତ୍ୟାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ନାହିଁ। ଯାହା ବି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।